ଭାବିଥିଲି ଆଦର୍ଶ ମୋ ପଛେ ପଛେ ଆସିବେ, କିନ୍ତୁ ଇଏ ଯାଇ ସେ ଫଟୋ ପାଖରେ ବସିଲେଣି। ମୁଁ ଚାହୁଁନି ଆଦର୍ଶଙ୍କ ସହିତ ସେ ଫଟୋ ବିଷୟରେ ଚର୍ଚ୍ଚା କରିବାକୁ। ହେ ପ୍ରଭୁ, ଆଦର୍ଶ ସେ ଫଟୋ ନ ଦେଖନ୍ତୁ।
ତାମାନେ ତମର ତାହେଲେ ମୋ ପାଇଁ ଆଉ କୌଣସି ଭଲ ପାଇବା ନାହିଁ? ଠିକ୍ ଅଛି, ମୁଁ ତାହେଲେ ସେମିତି ଶୋଇପଡ଼ୁଛି। ଆଉ କାଲି ସକାଳେ ମୁଁ ସମସ୍ତଙ୍କୁ କହିବି ଯେ ତମରି ପାଇଁ ମୋ ଦେହ ଖରାପ ହେଇଛି। ହେଲା?
Thank ଗଡ୍, ଯାଉ ଆଦର୍ଶ ଫଟୋ ଦେଖିପାରିଲିନି।
ତାମାନେ ତମେ ମୋ ଚୁଟି ପୋଛି ଦେବନି?
ନାଇଁ।
କ'ଣ ଲୁଚେଇବାକୁ ଚେଷ୍ଟା କରୁଛ?
ମୁଁ ଯାହା ଲୁଚେଇଲି ସେଥିରେ ତମର କ'ଣ ଅଛି? ତମେ ମତେ ପଚାରିବାକୁ କିଏ? ସବୁ କଥା ଲୁଚେଇବାର ଅଧିକାର କ'ଣ କେବଳ ତମକୁ ମିଳିଛି?
ଠିକ କଥା କହିଛ, ଭଗବାନ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି। I am sorry.
ତମେ ଯାହା ବି କର ଗୌରବ ଭାଇ, କିନ୍ତୁ ତମ କଥା କେହି ବି ବିଶ୍ୱାସ କରିବେନି। ଅଙ୍କଲ ଆଣ୍ଟି ତମଠୁ ଅଧିକା ମତେ ବିଶ୍ୱାସ କରିବେ।
ତମେ ହୁଏତ ବଡ଼ ବାପାଙ୍କୁ ମୋଟିଭେଟ୍ କରିଦେଇପାର, କିନ୍ତୁ ବଡ଼ ମା ଏବେ ଟୋଟାଲି ପଲ୍ଲବୀ ସାଇଡ୍ରେ। ପଲ୍ଲବୀ ମହାପାତ୍ର ଖାନଦାନର ବୋହୂ ଭାବେ ସ୍ୱୀକୃତି ପାଇସାରିଲେଣି। ତେଣୁ ଏବେ ତା ଦେହରେ କିଏ ଧୂଳିଟେ ପକେଇବାକୁ ଚେଷ୍ଟା କରିବ, ବଡ଼ ମା ତାର ସର୍ବନାଶ କରିଦେବେ। ତେଣୁ ତମକୁ ମୋ କଥା ମାନିବାକୁ ପଡ଼ିବ ନନ୍ଦିନୀ, ନହେଲେ ଏ ଘରେ ତମର ଆଉ ରକ୍ଷା ନାହିଁ।